ଗୋଦାମରେ ରକ୍ତର ଛିଟା। କିଏ ଓ କାହିଁକି ମାଲିକଙ୍କୁ ହତ୍ୟା କଲା, ତାକୁ ନେଇ ସବୁଠି ଚର୍ଚ୍ଚା। ସିମେଣ୍ଟ ଗୋଦାମ ମାଲିକଙ୍କ ଶବ କେନାଲରେ ଭାସୁଥିବା ଦେଖିବାକୁ ମିଳିବା ପରେ ଲୋକାରଣ୍ୟ ହୋଇପଡ଼ିଛି ଜିନିଆ ଅଞ୍ଚଳ। ମିଳିଥିବା ସୂଚନା ଅନୁସାରେ, ସକାଳୁ ସକାଳୁ କଟକ ଜିଲ୍ଲା ନିଶ୍ଚିତକୋଇଲି ଜିଗ୍ନିପୁର ଶାଖା କେନାଲରେ ଏକ ଶବ ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସଙ୍ଗେ ସଙ୍ଗେ ଖବରଟି ବିଜୁଳି ବେଗରେ ବ୍ୟାପିଗଲା। ଶବକୁ କେନାଲରୁ ଉଦ୍ଧାର କରିବା ପରେ ତାହା ମର୍କତପୁର ଗାଁର ବିଶିଷ୍ଟ ବ୍ୟବସାୟୀ ଦୋଳଗୋବିନ୍ଦ ଦାସଙ୍କର ବୋଲି ଜଣାପଡ଼ିଥିଲା। ଦୋଳଗୋବିନ୍ଦ ସବୁଦିନ ପରି ଗତକାଲି ରାତିରେ ଜିନିଆ ସ୍ଥିତ ନିଜ ଗୋଦାମ ଘରେ ଶୋଇଥିବା ବେଳେ ତାଙ୍କର କିଭଳି ମୃତ୍ୟୁ ହେଲା, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋଦାମ ଘରେ ଓ ବାହାରେ ରକ୍ତର ଛିଟା ସାଙ୍ଗକୁ ଚପଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ପକ୍ଷରୁ ଦୋଳଗୋବିନ୍ଦଙ୍କୁ ହତ୍ୟା କରାଯାଇଥିବା ସାଲେପୁର ଥାନାରେ ଅଭିଯୋଗ ହୋଇଛି।
ସିଏ ସିମେଣ୍ଟ ରଡ଼ ଗୋଡ଼ି ବିଜନେସ୍ କରେ। ସେ ରାତିରେ ବି ସେଠି ରୁହେ। ଶୁଣିବାକୁ ପାଇଲି କି ରାତିରେ ତାର 2ଟା ସିମେଣ୍ଟ ଗାଡ଼ି ଖାଲି ହେଇଥିଲା। ଆଉ ତାର ସେମିତି କିଛି ଦୁଶ୍ମନୀ ରୁହେନି। ସେ ସମସ୍ତଙ୍କର ତା ବିଜନେସ୍ ଭଲ ତ ସିଏ ଭଲ। ସିଏ ବି ମୋର କ୍ଲାସମେଟ୍ ବି, ମୋ ସାଙ୍ଗରେ ବି ପଢ଼ୁଥିଲା। ମୋର ବି ଫ୍ୟାକ୍ଟ୍ରି ଯାହା ସବୁ ଜିନିଷ ଦରକାର ହୁଏ ସେ ବି ଦିଏ, ସମସ୍ତଙ୍କୁ ହେଲ୍ପ ବି କରେ ସିଏ। ତାକୁ କିଏ ଆକ୍ସିଡେଣ୍ଟ କରିଛି ଆଉ ମୁଣ୍ଡରେ ଯେଉଁ ମାଡ଼ ହେଇଛି, ତାକୁ କିଏ ବାଡ଼େଇ ଦେଇଛି ଆଉ କ'ଣ ଅଛି।
କାଲି ବି ରାତିରେ 2ଟା ଟ୍ରକ୍ ଆସିଥିଲା। କାଲି ରାତିରେ ସିମେଣ୍ଟ ଗାଡ଼ି ଆସିଥିଲା। ସେଗୁଡ଼ାକ ଦିନରେ ସେ ଲୋଡ଼ କରି ଅନଲୋଡ଼ କରିଥିଲେ। ତାପରେ ରାତିରେ କାଲି ଶୋଇଥିଲେ। 11ଟା ବେଳେ ମୁଁ ଘରକୁ ଗଲାବେଳେ ସେ ଆସିକି ଏଠି ଶୋଇଲେ। ଶୋଇଲା ପରେ ଆଜି ସକାଳୁ ଆମେ ଦେଖିଲୁ, କିଛି ଲୋକ ଆସିକି କହିଲେ ଗୋଟେ ଶବ ଭାସୁଛି କେନାଲରେ। ତାପରେ ସେ ଯାଇ ଦେଖିଲା। ହଁ, ଏଇଟାକୁ କିଏ ବିଧିବଦ୍ଧ ଭାବରେ ପଇସା ନେବା ପାଇଁ ଆସିବାକୁ ଚେଷ୍ଟା କରି ତାଙ୍କୁ ପଇସା ପାଇଁ ମର୍ଡ଼ର କରିଥିବାର ଅନୁମାନ କରାଯାଉଛି, ମାନେ ନିଶ୍ଚିତ।
ଦୀର୍ଘଦିନ ଧରି ଦୋଳଗୋବିନ୍ଦ ଜିନିଆ ବଜାରରେ ଏକ ସରକାରୀ ସ୍ୱୀକୃତିପ୍ରାପ୍ତ କାଠଗୋଲା, ସିମେଣ୍ଟ ରଡ୍ ଓ ବାଲି ବ୍ୟବସାୟ କରିଆସୁଥିଲେ। ତାଙ୍କର କୌଣସି ବ୍ୟବସାୟିକ ଶତ୍ରୁ ନଥିବା ପରିବାର ପକ୍ଷରୁ କୁହାଯାଇଥିବା ବେଳେ ଲୁଟ୍ ଉଦ୍ଦେଶ୍ୟରେ ଆସି ତାଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ କେନାଲରେ ଭସାଇ ଦେଇଥିବା ଅନୁମାନ କରୁଛି ପୋଲିସ। ସେପଟେ ଦୋଳଗୋବିନ୍ଦଙ୍କ ମୁଣ୍ଡରେ କ୍ଷତଚିହ୍ନ ଥିବାବେଳେ କାନରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ସାଲେପୁର ପୋଲିସ ଶବକୁ ଜବତ ପରେ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାମଲାକୁ ଗୁରୁତର ସହ ନେଇ ଦୋଷୀକୁ ଗିରଫ କରିବାକୁ ଦାବି କରିଛନ୍ତି ଜିନିଆ ବଜାର ବ୍ୟବସାୟୀ ସଂଘ ଓ ସ୍ଥାନୀୟ ଲୋକେ।
ଭାବୁଛୁ ଏଇଟା ନିଶ୍ଚିନ୍ତ ଏଇଟା ମର୍ଡ଼ର କେସ୍, କାହିଁକିନା ଏଇଟା ତାର ମୁଣ୍ଡରେ ଯେଉଁ ଦାଗ ଅଛି ଆଉ କାନରୁ ବ୍ଲଡ଼ ବାହାରୁଛି, ନିଶ୍ଚିନ୍ତ ଭାବେ ଏଇଟା ମର୍ଡ଼ର କେସ୍। ଆଉ ଆକୁ ତଦନ୍ତ ନିହାତି ଆମେ ଅନୁରୋଧ କରୁଛୁ ପୋଲିସ ଅଧିକାରୀ। ହଁ, ନିଶ୍ଚିନ୍ତ ଭାବେ, କାହିଁକିନା ଏ ଅଞ୍ଚଳ ପାଇଁକା ଆମର ଏଇଟା ଅତି ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣା ହେଇନଥିଲା କେବେ।
ସାଲେପୁର ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।